ବ୍ୟାଙ୍କ ଧର୍ମଘଟ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର ୫ ଦିନ କାଳ ବନ୍ଦ ରହିବ ବ୍ୟାଙ୍କ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାରଟେ କରିବେ। ବେତନ ସଂଶୋଧନ ସମେତ ୧୨ ଦଫା ଦାବି ପୂରଣ ନ ହେବା ଯୋଗୁଁ ବ୍ୟାଙ୍କ ଅଫିସର ଓ କର୍ମଚାରୀମାନେ ପୁଣି ଧର୍ମଘଟ କରିବାର ଆଶଙ୍କା ଦେଖାଦେଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାଯାଇଛି ଯେ ଆଗାମୀ ମାର୍ଚ୍ଚ ମାସରେ ପୁଣି ଥରେ ୩ ଦିନିଆ ବ୍ୟାଙ୍କ ଧର୍ମଘଟ ହୋଇପାରେ। ଯଦି ଏଭଳି ଘଟେ, ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ ୫ ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀ ଫେଡେରେସନ୍ ଅଫ୍ ଇଣ୍ଡିଆ ଓ ଅଖିଳ ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି କି ଯଦି ସଂଘର ଦାବିକୁ ସରକାର ପୂରଣ ନ କରନ୍ତି, ତେବେ ଦେଶର ସବୁ ସରକାରୀ ବ୍ୟାଙ୍କର ସମସ୍ତ କର୍ମଚାରୀ ମାର୍ଚ୍ଚ ୧୧ରୁ ୧୩ ତାରିଖ ଯାଏଁ ଧର୍ମଘଟ କରିବେ। ମାର୍ଚ୍ଚ ୧୪ରେ ଦ୍ୱିତୀୟ ଶନିବାର ଓ ମାର୍ଚ୍ଚ ୧୫ ରବିବାର ଛୁଟି ହେବ। ତେଣୁ ବ୍ୟାଙ୍କ କ୍ରମାଗତ ଭାବେ ୫ ଦିନ ବନ୍ଦ ରହିବ। ସଂଘର ପ୍ରମୁଖ ଦାବି ଭିତରେ ପ୍ରତି ୫ ବର୍ଷରେ ଦରମାର ନବୀକରଣ କରାଯିବ, କର୍ମଚାରୀମାନଙ୍କୁ ସପ୍ତାହରେ ୨ ଦିନ ଛୁଟି ଦିଆଯିବ ଏବଂ ନୂତନ ପେନ୍ସନ୍ ଯୋଜନାକୁ ବନ୍ଦ କରି ପରିବାର ପେନ୍ସନ୍ ଯୋଜନାକୁ ଲାଗୁ କରାଯିବା ଆଦି ଅନ୍ତର୍ଭୁକ୍ତ। ସୂଚନାଯୋଗ୍ୟ, ଗତ ମାସ ୩୧ ଏବଂ ଫେବୃଆରୀ ୧ ତାରିଖରେ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ୩୦ ତାରିଖ ସରସ୍ୱତୀ ପୂଜା ଏବଂ ୨ ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିଲା। ଜାନୁଆରୀ ୩୦ରୁ ଫେବୃଆରୀ ୨ ପର୍ଯ୍ୟନ୍ତ ବ୍ୟାଙ୍କ ଲଗାତାର ୪ ଦିନ ବନ୍ଦ ରହିଥିଲା। ତ ବନ୍ଧୁଗଣ, ଆପଣମାନେ ମଧ୍ୟ ଆଗରୁ ସତର୍କ ହୋଇ ରୁହନ୍ତୁ। ଯଦି ଆପଣଙ୍କର ଟଙ୍କା ଦରକାର ଅଛି ତ ଆଗରୁ ଉଠାଇ ନିଅନ୍ତୁ କିମ୍ବା ଯାହା ବି କାମ ଅଛି ବ୍ୟାଙ୍କରେ ତ ଆଗରୁ ସାରି ନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଟି ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବେ। ସୋ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।